ସବସିଡି ହଡ଼ପ କରିଥିବା ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରେମୁଣା ବିଜେପି ପକ୍ଷରୁ ଆଜି ରେମୁଣା ବନ୍ଦ କରାଯାଇଛି। ଭାରତୀୟ ଜନତା ପାର୍ଟି ରେମୁଣା ଶାଖା ପକ୍ଷରୁ ରେମୁଣା ତହସିଲ, ବ୍ଲକ ଓ ରେମୁଣା ଏନ୍ଏସିକୁ ବନ୍ଦ କରାଯାଇଥିଲା। ବିଜେପି କର୍ମୀମାନେ ରେମୁଣା ବିଧାୟକଙ୍କ ଗିରଫ ଦାବି କରି ସ୍ଲୋଗାନ ଦେବା ସହିତ ରାସ୍ତାରେ ପିକେଟିଂ କରିଥିଲେ। ରେମୁଣାର ପୂର୍ବତନ ବିଧାୟକ ତଥା ରେମୁଣା ବିଜେପି ନେତା ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ରେମୁଣା ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ଦାବି ଗୁଡ଼ିକ ହେଲା: ଗରିବ ଚାଷୀଙ୍କର କୋଟି କୋଟି ଟଙ୍କାର ସବସିଡି ହଡ଼ପ କରିଥିବା ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ସୁରକ୍ଷା ଦେଉଛି କିଏ? ଏତେ ବଡ଼ ଧରଣର ଆର୍ଥିକ ଦୁର୍ନୀତି ବିନା ବିଭାଗୀୟ ଅଧିକାରୀ ଓ କୃଷିମନ୍ତ୍ରୀଙ୍କ ସହାୟତା ବିନା ଅସମ୍ଭବ ବୋଲି ପ୍ରଶ୍ନ କରିଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତ ନକରି ଭିଜିଲାନ୍ସ ନୀରବ ରହିବାର କାରଣ କ'ଣ? ଶାସକ ବିଜେଡି ଦଳର ବିଧାୟକ ବୋଲି ଭିଜିଲାନ୍ସ ନୀରବ ଥିଲା କି? ତଦନ୍ତ ଆରମ୍ଭ କରିବା ପାଇଁ ଭିଜିଲାନ୍ସ ଅଫିସ ଘେରାଉ କରିନଥିଲେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥାନ୍ତା। ଭିଜିଲାନ୍ସ ତଦନ୍ତରେ ବଡ଼ ଧରଣର ଆର୍ଥିକ ଦୁର୍ନୀତିର ପ୍ରମାଣ ଥିବା ସତ୍ତ୍ୱେ ସରକାର ନୀରବ କାହିଁକି? କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଶାସନର କଥା କହୁଥିବା ମୁଖ୍ୟମନ୍ତ୍ରୀ ଏ ଘଟଣାରେ ମୁଖବଧିର କାହିଁକି ସାଜିଛନ୍ତି? ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ପ୍ରଶ୍ରୟ ଦେଇ ବିଜେଡି କ'ଣ ପ୍ରମାଣ କରିବାକୁ ଚାହୁଁଛି? ସର୍ବଶେଷରେ ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ତୁରନ୍ତ ଗିରଫ କରି ନ୍ୟାୟିକ ପ୍ରକ୍ରିୟାରେ ଦଣ୍ଡବିଧାନ କରିବା ସହିତ ତାଙ୍କ ଦ୍ୱାରା ହଡ଼ପ କରାଯାଇଥିବା ଅର୍ଥରାଶିକୁ ସୁଧ ମୂଳ ସମେତ ଆଦାୟ କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଗିରିଧାରୀ ଦାସ, କାର୍ତ୍ତିକ ଗିରିଙ୍କ ସମେତ ସମସ୍ତ ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ।